ନମସ୍କାର, ସୁଚିତ୍ରା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ସେଜୱାନ ସସ୍ ବନେଇକି ଦେଖେଇବି। ବର୍ତ୍ତମାନ ମାର୍କେଟରେ ଚାହିଦା ହେଲା ସେଜୱାନ ସସ୍, କାରଣ ଆପଣ ଏଇ ସସ୍ ଯେଉଁଥିରେ ପକାଇବେ, ଆପଣଙ୍କ ଆଉ କୌଣସି ସସ୍ ପକାଇବାର ଆବଶ୍ୟକତା ହିଁ ନାହିଁ। ଇଏ ହେଲା 3 ଇନ୍ 1 ସସ୍। ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତାହେଲେ ଆସନ୍ତୁ ବନେଇବା। ସେଜୱାନ ସସ୍ ବନେଇବା ପାଇଁ ମୁଁ ଏଠି 100 ଗ୍ରାମ ଶୁଖିଲା ଲଙ୍କା ନେଇଛି। ଆପଣ ଆକୁ ତା ଡେମ୍ଫ ଏମିତି ଛଡ଼େଇ ଦେବେ, ଆକୁ ଭଲ ଭାବେ ପରିଷ୍କାର ପାଣିରେ ଧୋଇବେ। ଯଦି ଆପଣଙ୍କ ରାଗ କମ୍ ଦରକାର, ଏଥିରୁ କିଛି ମଞ୍ଜି ଏମିତି ବାହାର କରିପାରିବେ। କିଛି ମଞ୍ଜି ବାହାର କରିକି ତାକୁ ଆପଣ ଧୋଇବେ। ୟାକୁ ଏବେ ଆମେ ଧୋଇବା, ତାପରେ ତାକୁ ବଏଲ୍ କରିବା। ଲଙ୍କାକୁ ଏଠି ମୁଁ ଭଲ ଭାବେ ଧୋଇ ଦେଇଛି, ତା ଡେମ୍ଫ ବି ଛିଡ଼େଇ ଦେଇଛି। ଦେଖନ୍ତୁ, ଏଠି ମୁଁ ପାଣି ବସେଇ ଦେଇଛି, ପାଣି ଆମର ଗରମ ହେଲାଣି। ଲଙ୍କାକୁ ଆମେ ଏଥିରେ ଦେଇଦେବା, ତାକୁ ବଏଲ୍ ହେବା ପାଇଁ ଛାଡ଼ିଦେବା, ପୁରା ସଫ୍ଟ ହେବା ଯାଏ। ଏଠି ଲଙ୍କା ଆମର ବଏଲ୍ ହେଇଯାଇଛି, ଥଣ୍ଡା ବି ହେଇଯାଇଛି। ଆକୁ ଆମେ ମିକ୍ସିରେ ପେଶିଦେବା। ପାଣି ଦେବାନି, ଖାଲି ଲଙ୍କା ଗୁଡ଼ିକ ଦେବା, କାରଣ ଲଙ୍କା ପାଣି ସୋ କରିନେଇଛି, ତା ଭିତରେ ପାଣି ଅଛି। ଦେଖନ୍ତୁ, ଏଇଭଳିଆ ଟିକେ ଖଦଡ଼ ଖଦଡ଼ ରଖିବେ, ତାକୁ ପୁରା ଚିକଣ କରିବେନି, ଫାଇନ୍ ପେଷ୍ଟ କରିବେନି। ଆମେ ଗ୍ୟାସରେ କଡ଼େଇ ବସେଇଦେଲେ, ଏଥିରେ ଆମର ଅଧିକା ତେଲ ଦରକାର। ଆମେ ବଡ଼ ଚାମଚ 4 ଚାମଚ ତେଲ ଏଥିରେ ଦେଇଦେବା। ତେଲ ଗରମ ହେଇଗଲାଣି। ଆମେ ଏଥିରେ ହାଫ୍ କପ୍ ରସୁଣ କଟା, ମୁଁ ରସୁଣ ଚୁନ ଚୁନ କାଟିଥିଲି, ତାକୁ ପକାଇଦେବା। ତାକୁ ଟିକେ ଭାଜିଦେବା। ଏଥିରେ 2 ଚାମଚ ଅଦାକୁ ମୁଁ ଛୋଟ ଛୋଟ କାଟି ଦେଇଛି, ତାକୁ ପକାଇଦେବା। ତାକୁ ଏମିତି ଭାଜିବା, ତା କଞ୍ଚା ବାସ୍ନା ଯିବା ଯାଏ। ଏଥିରେ ରସୁଣ ଅଧିକା ପଡ଼ିଥାଏ, ରସୁଣ ଛଡ଼େଇବାକୁ ତ ସମସ୍ତଙ୍କୁ କଷ୍ଟ ହୁଏ। ଆପଣ କ'ଣ କରିବେ, ତାକୁ ସବୁ କୁଲା ଛଡ଼େଇଦେବେ ରସୁଣକୁ, ତାକୁ ପାଣିରେ 1 ମିନିଟ୍ ପାଇଁ ଫୁଟେଇ ଦେବେ। ଟିକେ ଥଣ୍ଡା ହେଲା ପରେ ଆରାମସେ ତାକୁ ଚୋପା ଛଡ଼େଇ ପାରିବେ। ତାପରେ ତାକୁ ଚୁନ ଚୁନ କାଟିଦେବେ, ତାକୁ ଏମିତି ଏଥିରେ ଦେବେ। ୟାକୁ ବେଶୀ ଲାଲ କରିବେନି। ଦେଖନ୍ତୁ, ହେଇଗଲାଣି। ଏଥିରେ ଆମେ ଲଙ୍କା ପେଷ୍ଟ ଦେଇଦେବା। ତାକୁ ଭଲ ଭାବେ ମିଶାଇଦେବା। ସେଇ ମିକ୍ସିରେ ଆମେ ଅଳ୍ପ ଟିକେ ପାଣି ଦେଇ ଏଥିରେ ଦେଇଦେବା। ତାକୁ ଏମିତି ଭଲ ଭାବେ ମିଶାଇଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଇଏ ଆମର 5 ମିନିଟ୍ ହେଇଗଲାଣି, ସିଝିଗଲାଣି। ଏଥିରେ ଆମେ ଲୁଣ ଦେଇଦେବା। 1 ଟି ସ୍ପୁନ୍ ଲୁଣ ଦେଇଦେବା, 1 ଟେବୁଲ୍ ସ୍ପୁନ୍ ଚିନି। ତାକୁ ମିଶାଉଥିବା ଏମିତି। 1 ଟେବୁଲ୍ ସ୍ପୁନ୍ ଏଥିରେ ସୋୟା ସସ୍ ଦେଇଦେବା। ଏଥିରେ ଆମେ 3 ଟେବୁଲ୍ ସ୍ପୁନ୍ ଦେବା ଟମାଟୋ ସସ୍। ଏସବୁ ଭଲ ଭାବେ ଏମିତି ମିଶାଇବା। ଭିନେଗାର 2 ଟେବୁଲ୍ ସ୍ପୁନ୍ ଦେଇଦେବା। ଆମେ ଏସବୁ ଭଲ ଭାବେ ମିଶାଇ ଦେଲେ, ୟାକୁ ତେଲ ବାହାରିବା ଯାଏ ଫୁଟିବାକୁ ଦେବା। ୱାଓ, ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ତେଲ ଆମର ଉପରକୁ ଆସିଗଲାଣି। ଇଏ ଏବେ ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆପଣଙ୍କୁ ଥଣ୍ଡା ହେଲା ପରେ ଏୟାର କଣ୍ଟେନର ଜାର୍ରେ ରଖିଦେବେ। ଜାର୍ରେ ତାକୁ ରଖିକିନା ଫ୍ରିଜରେ ଗୋଟେ ବର୍ଷ ରଖିବେ, କିଛି ବି ଖରାପ ହେବନି। ସେଜୱାନ ସସ୍ ଆମର ରେଡ଼ି ହେଇଗଲା। ଆପଣ ଆକୁ ଘରେ ବନାନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। Bye bye.